ପୂର୍ବତଟ ରେଲୱେ ପକ୍ଷରୁ ରେଲୱେ ଷ୍ଟାଡିୟମ ପରିସରରେ 77ତମ ସାଧାରଣତନ୍ତ୍ର ଦିବସ ପାଳିତ। ମୁଖ୍ୟ ଅତିଥି ଭାବେ ପୂର୍ବତଟ ରେଲୱେର ମହାପ୍ରବନ୍ଧକ ପରମେଶ୍ୱର ଫୁଙ୍କୱାଲ ଜାତୀୟ ପତାକା ଉତ୍ତୋଳନ କରିଥିଲେ। ରାଷ୍ଟ୍ର ନିର୍ମାଣରେ ପୂର୍ବତଟ ରେଳପଥର ଭୂମିକା ଏବଂ ପ୍ରମୁଖ ସଫଳତା ଉପରେ ଆଲୋକପାତ କରିଥିଲେ ମହାପ୍ରବନ୍ଧକ ପରମେଶ୍ୱର ଫୁଙ୍କୱାଲ। ରେଲୱେରେ ଯାତ୍ରୀ ସୁରକ୍ଷା, ସୁବିଧା ଓ ରେଳ ଧାରଣା କ୍ଷମତା ବୃଦ୍ଧି ଉପରେ ବିଶେଷ ଗୁରୁତ୍ୱ ଦିଆଯାଇଛି। ଏ ଅବସରରେ କୁନି କୁନି ପିଲାଙ୍କ ଦ୍ୱାରା ଦେଶାତ୍ମକ ବୋଧକ ସଙ୍ଗୀତ ପରିବେଷଣ କରାଯାଇଥିଲା। ଏହାସହ ବାଇକ୍ ଶୋ ମଧ୍ୟ କରାଯାଇଥିଲା।
में 200 मिलियन टन का माल लदान करते हुए पूर्व तट रेलवे ने इतिहास के स्वर्णिम पृष्ठों में सबसे तेज लदान करने वाले रेलवे के रूप में अपनी उपलब्धि दर्ज की। पिछले वर्ष की इसी अवधि की तुलना में इस वर्ष ये उपलब्धि 27 दिन पहले प्राप्त कर ली गई।